ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା। ଆଜି ଆମେ ଶିଖିବା ସ୍ପୋକେନ୍ ଇଂଲିଶ କ୍ଲାସ୍। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ସିମ୍ବଲକୁ ଦବାଇ ରଖନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିଦେବା। Swimming in the pond is dangerous, ମାନେ ପୋଖରୀରେ ପହଁରିବା ବିପଜ୍ଜନକ ଅଟେ। The news can't be true, ମାନେ ଖବରଟି ସତ ହୋଇପାରିବ ନାହିଁ। A good name is better than riches, ମାନେ ଧନଠାରୁ ନାମ ବଡ଼। Service to man is service to God, ମାନେ ମାନବ ସେବା ହିଁ ଈଶ୍ୱର ସେବା। The man fell down on the ground, ମାନେ ଲୋକଟି ତଳେ ପଡ଼ିଗଲା। Please don't open the window, ମାନେ ଦୟାକରି ଝରକା ଖୋଲନ୍ତୁ ନାହିଁ। Like saint like offering, ମାନେ ଯେମିତି ଦିଅ ସେମିତି ପୂଜା। The river has dried up, ମାନେ ନଦୀ ଶୁଖିଯାଇଛି। The river flows through the city, ମାନେ ନଦୀ ସହର ଦେଇ ପ୍ରବାହିତ ହେଉଛି। You should be ashamed of yourself, ମାନେ ତୁମକୁ ଲଜ୍ଜା ଲାଗିବା କଥା। I don't want to see your face, ମାନେ ମୁଁ ତୁମ ମୁହଁ ଦେଖିବାକୁ ଚାହୁଁନି। It's all because of you, ମାନେ ଏସବୁ ତୁମ ଯୋଗୁଁ ହେଲା। I have bought a colour TV, ମାନେ ମୁଁ ଗୋଟେ ରଙ୍ଗୀନ ଟିଭି କିଣିଛି। The library has many books, ମାନେ ଲାଇବ୍ରେରୀରେ ଅନେକ ପୁସ୍ତକ ଅଛି। The boy ran away, ମାନେ ପିଲାଟି ଦୌଡ଼ି ପଳାଇଗଲା। Bansi goes to temple every day, ମାନେ ବଂଶୀ ପ୍ରତିଦିନ ମନ୍ଦିରକୁ ଯାଏ। The earth goes round the sun, ମାନେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରେ। I gave him some fruits, ମାନେ ମୁଁ ତାଙ୍କୁ କିଛି ଫଳ ଦେଲି। Gold is a valuable metal, ମାନେ ସୁନା ଏକ ମୂଲ୍ୟବାନ ଧାତୁ।